ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ, ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ଆଜି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖାଯାଇଛି। ଶନିବାର ଦିନ 8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ରବିବାର 7 ଡିଗ୍ରୀରେ ପହଞ୍ଚିଛି, ଯାହାକି ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ଭାବେ ରେକର୍ଡ କରାଯାଇଛି। ଏଥିସହ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି ସମେତ ମାଜିଷ୍ଟ୍ରେଟ୍ ରେସିଡେଣ୍ଟ ସମ୍ମୁଖ ପାଳ ଉପରେ, ଶିଖପାଟା ଯିବା ରାସ୍ତା ନିକଟରେ, କୁତୁବାଡ଼ି ଡୁଲୁରି ନିକଟରେ ଥିବା ପାଣି ଟ୍ୟାଙ୍କି ପାର୍ଶ୍ୱରେ, ଦାରିଙ୍ଗବାଡ଼ିର ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଥିବା ଜଣାପଡ଼ିଛି। ତୁଷାରପାତ ଦେଖିବାକୁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପର୍ଯ୍ୟଟକଙ୍କ ମନରେ ଖୁସି ଆଣିଦେଇଛି ଏହି ତୁଷାରପାତ। ତେବେ ତୁଷାରପାତ ଯୋଗୁଁ ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତି ହେଉଛି। ଫଳରେ ଲୋକେ କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ଦାରିଙ୍ଗବାଡ଼ିଠାରେ ହେଉଥିବା ଶୀତ ଉତ୍ସବରେ ମଧ୍ୟ ପର୍ଯ୍ୟଟକ ଏବଂ ଅଞ୍ଚଳବାସୀଙ୍କ ଭିଡ଼ ଜମିବାରେ ଲାଗିଛି। ରାତି ହେଲେ ପାରଦ ଖସୁଛି, ଘର ଭିତରେ ଅସମ୍ଭାଳ ଶୀତ ହେଉଛି। ସକାଳୁ ସକାଳୁ ଲୋକମାନେ ଦେହକୁ ଫୁର୍ତ୍ତି ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ପାର୍କ ଗୁଡ଼ିକରେ ଭିଡ଼ ଜମୁଛି। ଗରିବ ଓ ଶ୍ରମଜୀବୀ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି। ସେପଟେ ଶୀତର ମଜା ଉଠାଇବା ପାଇଁ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟକ ସ୍ଥଳ ଗୁଡ଼ିକରେ ପର୍ଯ୍ୟଟକ ସୁଅ ଛୁଟୁଛି। ଦାରିଙ୍ଗବାଡ଼ିରୁ ଅସୀମ ମନ୍ତ୍ରୀଙ୍କ ରିପୋର୍ଟ, AK news.
ପରିଚିତ। ଜେନେରାଲି ଏଇଠି ଯେଉଁ ତୁଷାରପାତ ହୁଏ, ତାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଆମର ମଝିରେ ଯେଉଁ ପାଣିପାଗ ଟିକେ ଚେଞ୍ଜ ହେବାରୁ ସମସ୍ତେ ଭାବିଥିଲେ କି ପାଣିପାଗ ଚେଞ୍ଜ ହେଇଛି, କିନ୍ତୁ ଟିକେ କୁହୁଡ଼ିଆ ପାଗ ପାଇଁ ବରଫ ପଡ଼ିନଥିଲା। ଜେନେରାଲି ପ୍ରତ୍ୟେକ ବର୍ଷ ଡିସେମ୍ବର 25ରୁ ଜାନୁଆରୀ 15 ଭିତରେ ବରଫ ପଡ଼ିଥାଏ। ଆଉ ଏ ବର୍ଷ ମଧ୍ୟ ଟିକେ ନିରାଶ ହେଉଥିଲେ ବୋଲି ଯାତ୍ରୀମାନେ ଭାବୁଥିଲେ, କିନ୍ତୁ ଆଜି ପାଗ ପୁଣି ଚେଞ୍ଜ ହେଇଛି। ଆଜି ଦାରିଙ୍ଗବାଡ଼ି ବରଫ ପଡ଼ିଛି। ଆମେ ବରଫ ଜାଗାକୁ ଆସିଛୁ ଏବଂ ବରଫ ଦେଖୁଛୁ। ତ ଡେଫିନେଟଲି ପାଣିପାଗ କିଛି ଚେଞ୍ଜ ହେଇନାହିଁ। କିଛି ଯେଉଁ ମେଘୁଆ ପାଗ ଥିଲା ଭଳି ବରଫ ପଡ଼ିନଥିଲା। ପାଣିପାଗ ଠିକ୍ ଅଛି ଏବଂ ପର୍ଯ୍ୟଟକମାନଙ୍କୁ କେବେ ବି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ନିରାଶ କରିବ ନାହିଁ। ଥଣ୍ଡା ପଡ଼ୁଛି, ଆମେ ଏନ୍ଜୟ କରୁଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଏ ଥଣ୍ଡାକୁ ଉପଭୋଗ କରିବା ପାଇଁ ଚାହାନ୍ତି, ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାହାନ୍ତି, ତାହେଲେ ଦାରିଙ୍ଗବାଡ଼ି ଆସନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଶୀତ ଦାରିଙ୍ଗବାଡ଼ିକୁ ଫେରିଛି। ଦାରିଙ୍ଗବାଡ଼ି ଯେଉଁ ଓଡ଼ିଶାର କାଶ୍ମୀର ଭାବରେ ପରିଚିତ, ତେଣୁ ଆଜି ଜଣାପଡ଼ୁଛି ଯେ ଥଣ୍ଡାଟା କେମିତି ଦାରିଙ୍ଗବାଡ଼ି ପଡ଼ୁଛି। ଆଜି ଶୀତ ମହୋତ୍ସବ ବି ମଧ୍ୟ ଆମର ଦାରିଙ୍ଗବାଡ଼ି ଚାଲିଛି। ଏ ଶୀତ ମହୋତ୍ସବ ତାଳେ ତାଳେ ଥଣ୍ଡା ମଧ୍ୟ ପଡ଼ିଛି। ତେଣୁ ଆମେ ସବୁ ଗତ ବର୍ଷଟା ଆମେ ଅପେକ୍ଷା କରିଥିଲୁ କେତେବେଳେ ଥଣ୍ଡା ପଡ଼ିବ। ଆଜି ଥଣ୍ଡା ପଡ଼ିଛି ଏବଂ ତୁଷାରପାତ ହେଇଛି। ତାହା ଦେଖିବା ପାଇଁ ଆମେ ଆସିଛୁ। ଆମେ ବହୁତ ଖୁସି ଲାଗୁଛି। ମୁଁ ବର୍ଷ ସାରା ଅନୁଭବ ଅପେକ୍ଷା କରି ରହିଥିଲି ଯେ କେବେ ପୁଣି ତୁଷାରପାତ ହେବ, ପୁଣି ଦେଖିବୁ। ତ ଏ ତୁଷାରପାତ ଦେଖି ବହୁତ ଖୁସି ଲାଗୁଛି। ମୁଁ ଆଶା କରି ପର୍ଯ୍ୟଟକମାନେ ଆସି ଏ ଥଣ୍ଡାର ମଜା ନିଅନ୍ତୁ।